ଓମ୍ ଜୟ ଜଗନ୍ନାଥ। ମୋର ପିତୃ ମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ଜ୍ୟୋତିଷ ବାସ୍ତୁ ଧାରା କାର୍ଯ୍ୟକ୍ରମରେ ଆମେ ଏକ ନୂଆ ବିଷୟ ଉପରେ ଆଲୋଚନା କରୁଛେ। କିନ୍ତୁ ଏହାକୁ ଆମେ ପୂର୍ବ ଏପିସୋଡ଼ରେ ଆଲୋଚନା କରିଛେ। ଘରର ବାହୁ ଯଦି ଠିକ୍ ନଥାଏ, ଯଦି କର୍ଣ୍ଣର ଠିକ୍ ନଥାଏ, ତାହେଲେ ସେ ଘର ଅଳ୍ପ ଦିନରେ ତାର କାନ୍ଥ ଗୁଡ଼ିକ କ୍ରାକ୍ ହେଇକି ବା ଫାଟି ଯାଇକି ଖରାପ ହେଇଯାଏ ବା ଇଟା ଗୁଡ଼ାକ ଗଳି ପଡ଼େ। ଯଦି କର୍ଣ୍ଣର ଗୁଡ଼ିକ ଠିକ୍ ଥାଏ, 9 ଡିଗ୍ରୀ ଥାଏ, ତାର ଚାରି ବାହୁ ଯାକ 9 ଡିଗ୍ରୀ ଏଙ୍ଗେଲରେ ରହେ ସିଧା ହେଇକି, ତାହେଲେ ସେ ଘର ସ୍ଥାୟୀ ହେଇକି ବହୁତ ଦିନ ରହେ। ଏହା ଉପରେ ଆମେ ଆଲୋଚନା କରୁଛେ। କିନ୍ତୁ ୟା ପୂର୍ବରୁ ଆମେ କିଛି ବିଷୟ ଉପରେ ଆଲୋଚନା କରୁଛେ। କହିବାର କଥା ହେଉଛି, ପୂର୍ବ କାଳରେ ଯେତେବେଳେ ମଣିଷ ମାନେ ଗଣିତ ଶାସ୍ତ୍ର ଜାଣିନଥିଲା, ସେତେବେଳେ ସେ ଭାବରେ ପ୍ରକାଶ କରୁଥିଲା। ଏଇ ଗାଣିତିକ ସୂତ୍ର ଯେତେବେଳେ ସୃଷ୍ଟି ନେବା ପୂର୍ବରୁ ସେ ତା'ର ସାଙ୍କେତିକ ଚିହ୍ନ ଦେଖାଇ ସେ ତାହା ଗଣନ କରୁଥିଲା। ମନେକର ଆମର ଦୁଇଟା ହାତରେ ବା ଗୋଟିଏ ହାତରେ 5ଟି ଆଙ୍ଗୁଠି ଅଛି, ଦୁଇଟା ଆଙ୍ଗୁଠିରେ 10ଟା ଆଙ୍ଗୁଠି ଅଛି। ସେ 10 ଦେଖାଉଥିଲା, 2 ଦେଖେଇକି ଏଇଟା ଭାବ ପ୍ରକାଶ କରୁଥିଲା। ଏବଂ ଗୋଡ଼ର 5 5 10 ଆଙ୍ଗୁଠି ଅଛି, ଗୋଡ଼ର ଆଙ୍ଗୁଠି ବି ପରିପ୍ରକାଶ କରୁଥିଲା ଦେଖେଇକି, ଏମିତି 20 ଦେଖାଉଥିଲା। ଏମିତି ଟିକେ ଡେଭଲପ୍ ହେଲା ପରେ ସେ 20ଟା ଆଙ୍ଗୁଠିକି ମିଶେଇକି ଗୋଟେ ଇଟାଟେ ରଖୁଥିଲା। ଏମିତି ଯେତେ ତାର 20ଟା ଗଣୁଥିଲା, ସେତେ ଇଟା ଥୋଉଥିଲା ଏବଂ ପ୍ରକାଶ କରୁଥିଲା ଭାବଟାକୁ। ତାପରେ କାଠିର ବ୍ୟବହାର କରାଗଲା। ଆମେ ବି ଜାଣିଛେ ଯେ ଟାଟା କମ୍ପାନୀରେ ବି ଏଗୁଡ଼ିକ ଲୋକମାନେ ବି ଆଗରୁ ବ୍ୟବହାର କରୁଥିଲେ, ସାଙ୍କେତିକ ଗଣନା ବା କାଠି ଥୋଇକି ବା ଇଟା ଥୋଇ ଆଗରୁ। ସେମିତି ଯେତେବେଳେ ଆକୁ ପରିପ୍ରକାଶ କରାଗଲା ଭାଷା ବା ଶବ୍ଦ ବ୍ରହ୍ମରେ ଏ ଅକ୍ଷର ଗୁଡ଼ିକ 1 2 3 4 5 6 7 8 9 10 ଅନୁଯାୟୀ, ସେତେବେଳେ ସେ ଗୋଟେ ପରିପ୍ରକାଶ କରାଗଲା। ଏ ଅନ୍ତର୍ନିହିତ ଯେଉଁ ଭାବନାର ଯେଉଁ ଗାଣିତିକ ଶବ୍ଦ ଗୁଡ଼ିକ ବାହ୍ୟକୁ ପ୍ରକାଶ ଆସିଲା, ସେ ଶବ୍ଦ ଗୁଡ଼ିକ ସୃଷ୍ଟି ହେଲା। ଇଂଲିଶରେ 1 2 3 4 5 କୁହାଗଲା, ଓଡ଼ିଆରେ 1 2 3 4 5 କୁହାଗଲା। କିନ୍ତୁ କହିବାର କଥା ହେଉଛି, ଏଇ ଯେଉଁ ଗାଣିତିକ ସୂତ୍ର ସୃଷ୍ଟି କରାଗଲା ବା ଏଇ ଗାଣିତିକ ଶବ୍ଦ ସୃଷ୍ଟି କରାଗଲା, ପୂର୍ବରୁ ଏଗୁଡ଼ିକ ଅନ୍ତର୍ନିହିତ ଭାବଧ୍ୱନିରେ ପରିପ୍ରକାଶ କରାଯାଉଥିଲା ବା ଭାବ ଚିନ୍ତାଧାରାରେ ପରିପ୍ରକାଶ କରାଯାଉଥିଲା। ତାପରେ ଏଇଟା ଶବ୍ଦ ବ୍ରହ୍ମରେ ସୃଷ୍ଟି ହେଲା। କିନ୍ତୁ 1ରୁ 9 ଭିତରେ ପ୍ରଥମ ସଂଖ୍ୟା ସୃଷ୍ଟି ହେଇଛି ନା ଶୂନ ଶବ୍ଦଟା ଆଗ ସୃଷ୍ଟି ହେଇଛି? କିନ୍ତୁ ଶୂନଟି ଆଗରେ ବସାଯାଇଛି ନା ଶେଷରେ ଶବ୍ଦର 9 ପରେ ବସାଯାଇଛି? କିନ୍ତୁ ଆମେ ଏତିକି ଜାଣି ରଖିବା ଦରକାର ଯେ ଯେତେବେଳେ ଏଇ ଯେଉଁ ଶବ୍ଦ ବ୍ରହ୍ମ ମାନେ ଅନ୍ତର୍ନିହିତ ଚିନ୍ତାଧାରାର ଯେଉଁ ଗଣକ ଶବ୍ଦ ଗୁଡ଼ିକ ଯେତେବେଳେ ପରିପ୍ରକାଶ କରାଗଲା ଧ୍ୱନି ତତ୍ତ୍ୱ ବା ଶବ୍ଦ ବ୍ରହ୍ମରେ, ସେତେବେଳେ ହିଁ ଗଣିତର ମୂଳଦୁଆ ସ୍ଥାପନା କରାଗଲା। ଗଣିତ ବୋଲି ଗୋଟେ ଜିନିଷ ହେଲା, କାରଣ ମନ ଭିତରେ ଯେଉଁ ଗଣୁଥିବା ଜିନିଷ, ଗଣନ ଜିନିଷ ହିଁ ଗଣିତ କୁହାଗଲା। କିନ୍ତୁ ମଣିଷ ଯେତେବେଳେ ପ୍ରଥମ ସେ ଯେତେବେଳେ ତା'ର ଗଣନ ଅନ୍ତର୍ନିହିତ ଧ୍ୱନିରେ କରିକି ଭାବ ପ୍ରକାଶରେ ଦେଖାଉଥିଲା ଆଙ୍ଗୁଠି 5 ଆଙ୍ଗୁଠି 2ଟା 3ଟା, ସେତେବେଳେ ଏ ଶୂନ ବ୍ୟବହାର ନଥିଲା। ସେତେବେଳେ ଏଇ ଆଙ୍ଗୁଠିରେ ଶୂନ ଥିଲା ବି ସୁନାର ବ୍ୟବହାର ନଥିଲା। ସୁନାର ପରିକଳ୍ପନା କେତେବେଳେ କରାଯାଇଛି ନା ଯେତେବେଳେ ଆମେ ଏଇ ପୂର୍ବ ଏପିସୋଡ଼ରେ କହିଛେ ଯେ ବ୍ରହ୍ମା ଗଣେଶ ସୂତ୍ର ଏବଂ ବିଜ୍ଞାନ, ପ୍ରଥମ ବିଜ୍ଞାନ ଶବ୍ଦ ବ୍ୟବହାର କରିଛନ୍ତି ଏବଂ ଗଣେଶ ସୂତ୍ର ପରିପ୍ରକାଶ କରିଛନ୍ତି। ଅନେକ ସୂତ୍ର କରିଛନ୍ତି, କିନ୍ତୁ ଗଣିତ ପାଇଁକି ଆମେ ଚାରୋଟି ନା ମିଶାଣ, ଫେଡ଼ାଣ, ଗୁଣନ, ହଣନ। ଯେତେବେଳେ ଏଇ ଶବ୍ଦ ବ୍ରହ୍ମ ଯେତେବେଳେ ପରିପ୍ରକାଶ କରାଗଲା ଅକ୍ଷରରେ, ସେତେବେଳେ ସେ କ'ଣ ଯେ ଯେଉଁ ଗାଣିତିକ ସୂତ୍ର ବା ମିଶାଣ ସୂତ୍ର ହଉ, ଯେଉଁ ସୂତ୍ର ହଉ, ତା ପୂର୍ବରୁ କ'ଣ ହେଇଛି ନା ଆମେ ଶୂନର ବ୍ୟବହାର କରାଯାଇନଥିଲା, ପରେ କରାଗଲା। କେମିତି ନା ଯେତେବେଳେ ଏ ପୋଥି ତତ୍ତ୍ୱ ବା ବୈଦିକ ଶାସ୍ତ୍ରରେ କ'ଣ ଲେଖା ହେଲା ନା, ଯେତେବେଳେ ପୃଥିବୀ ମାନେ ଆମେ ଏଇ ଯେଉଁ ଜଗତ ଅଛି, ତିନିଟା ଜଗତ, ଗୋଟେ ହେଉଛି ସ୍ଥୂଳ ଜଗତ, ଗୋଟେ ହେଉଛି ସୂକ୍ଷ୍ମ ଜଗତ, ଗୋଟେ ହେଉଛି କାରଣ ଜଗତ ବା ନିରାକାର ଜଗତ। କିନ୍ତୁ ସ୍ଥୂଳ ଜଗତର ଅଧିପତି ହେଉଛନ୍ତି ବ୍ରହ୍ମା, ସୂକ୍ଷ୍ମ ଜଗତର ଅଧିପତି ହେଉଛନ୍ତି ବିଷ୍ଣୁ ଏବଂ କାରଣ ଜଗତର ଅଧିପତି ହେଉଛନ୍ତି ଶିବ। କିନ୍ତୁ ବ୍ରହ୍ମା ଏ ସ୍ଥୂଳ ଜଗତର ଅଧିପତି ଥିବାରୁ ଏଠି ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଭିନ୍ନ ପ୍ରକାର ଜିନିଷ ସୃଷ୍ଟି କଲେ ଏବଂ ବିଭିନ୍ନ ପ୍ରକାର ସୂତ୍ର ବି ଆଣି ଆମ ପାଖରେ ପହଞ୍ଚାଇଲେ। କିନ୍ତୁ କହିବାର କଥା ହେଉଛି, ବ୍ରହ୍ମା ଯେତେବେଳେ ଏଇ ସ୍ଥୂଳ ଜଗତକୁ ଦେଖିଲେ, ଅଧିପତି ଦେବତା ହେଲେ, ଦେଖିଲେ ଯେ ଏ ଜଗତଟା ଗୋଟେ ଗୋଲାକାର। କିନ୍ତୁ ସେ ଯେଉଁ ସ୍ଥୂଳ ଜଗତରେ ରହିଲେ, ଏ ଯେଉଁ ଜଗତଟି ରହିଲା, ଏଇଟା ହେଉଛି ସୂର୍ଯ୍ୟଙ୍କର ଯେଉଁ ନଅଟି ଗ୍ରହ ନେଇକି ଯେଉଁ ଜଗତ ବା ସୌରମଣ୍ଡଳ ରହିଲା, ଏଥିରେ ହେଉଛନ୍ତି ବ୍ରହ୍ମା ତାର ଅଧିପତି। ଆଉ ଗୋଟେ ଜଗତରେ ଯେଉଁ ସୂକ୍ଷ୍ମ ଶରୀର ଯେମିତି ଆଉ ଗୋଟେ ବ୍ରହ୍ମାଣ୍ଡ ରହିଲା, ସେ ବ୍ରହ୍ମାଣ୍ଡର ଅଧିପତି ହେଉଛନ୍ତି ବିଷ୍ଣୁ। ସେ ଦେଖିଲେ ଯେ ତାଙ୍କ ବ୍ରହ୍ମାଣ୍ଡ ବି ଗୋଲକାର। ତେଣୁ ଯେମିତି ଶିବ ଯେଉଁଠି ରହିଲେ, ଶିବ ଦେଖିଲେ ଯେ ତାଙ୍କ ଯେଉଁ କାରଣ ଜଗତ ରହିଲେ, ସେ ବ୍ରହ୍ମାଣ୍ଡ ବି ଗୋଲକାର। ତେଣୁ ଏ ତିନିଟା ଯାକ ଗୋଲକାର ବୋଲି ସେ ଜାଣିଲେ। ତେଣୁ ସାଙ୍କେତିକ ପରିକଳ୍ପନା କରାଯାଇଥିବା ଯେଉଁ ଜଗତକୁ ପ୍ରକୃତରେ ଏଇଟା ଦେଖାଗଲା ଯେ ଏଇଟା ଗୋଲାକାର ସଦୃଶ ଦେଖାଯାଉଛି। ତେଣୁ ଏହାକୁ ଆମେ ଆଦ୍ୟ ବ୍ରହ୍ମ ଶବ୍ଦରେ ନେଲେ, ମାନେ ଗୋଲାକାର ବ୍ରହ୍ମ ଶବ୍ଦରେ ନେଲେ। କିନ୍ତୁ ଆମକୁ ଆମର ଗୁରୁମାନେ ଯେତେବେଳେ ପାଠ ପଢ଼ାନ୍ତି, ସେତେବେଳେ ସେମାନେ ଆଗ ଏଇ ତିନିଟା ଯାକ ଗୋଲାକାରକୁ ମିଶେଇକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ତିନିଟା ଠ ରୂପରେ ଆମକୁ ଶିକ୍ଷା ପ୍ରଦାନ କରନ୍ତି। କିନ୍ତୁ ଏ ଯେଉଁ ତିନିଟା ଯାକ ଠ ଯେତେବେଳେ ଆସିଲା କେଉଁଥିରେ? ଶବ୍ଦ ବ୍ରହ୍ମରେ। ଯେତେବେଳେ ଅକ୍ଷର ବ୍ରହ୍ମ ତତ୍ତ୍ୱ ଆମେ ଯେତେବେଳେ ଶିଖିବାକୁ ଯାଉ ବା ଅକ୍ଷର ଶିଖିବାକୁ ଯାଉ, ପାଠ ପଢ଼ିବାକୁ ଯାଉ, ତେଣୁ ଗୁରୁ ଶିଖିଲେ ଯେ ଏଇ ଯେଉଁ ଶବ୍ଦ ବ୍ରହ୍ମ, ଗୋଲାକାର ଶବ୍ଦ ବ୍ରହ୍ମ ହେଉଛି ମାନେ ସାତ୍ତ୍ୱିକ ଦୃଷ୍ଟିରେ ମାନେ ହେଉଛି ପରମ ବ୍ରହ୍ମ, ଯାହାଙ୍କର ସାଙ୍କେତିକ ଚିହ୍ନ ହେଉଛନ୍ତି ଶୂନ୍ୟ ବା ଗୋଲାକାର, ଗୋଲ। ତେଣୁ ଆମେ ଏହି ଶବ୍ଦଟିକି 1, 2, 3, 4, 5ରେ ପୂର୍ବରୁ ନଥିଲା, ପରେ ଆଙ୍କୁ ଆମେ ବ୍ରହ୍ମ ଶବ୍ଦରେ ଠ ରୂପରେ ବ୍ୟବହାର କରାଗଲା। କିନ୍ତୁ ଏଇ ଯେଉଁ 1, 2, 3, 4, 5, 7, 8 ଯେଉଁ ଆଙ୍ଗୁଠି ଦେଖାଉଛେ, ଏଇଟାରେ କେଉଁଥିରେ ଗୋଲାକାର ଶବ୍ଦ ନଥିଲା। କିନ୍ତୁ ଯେତେବେଳେ ଇଏ ଏକକ ଶବ୍ଦରେ ବସିଲା, ଯେତେବେଳେ ଦ୍ୱିଦଶ ଶବ୍ଦ ଆସିଲା, ମାନେ 11, ତାର ଆଗରେ 10 ଆସିଲା, ତେଣୁ ଗୋଲାକାର ଶବ୍ଦ ଆସିଲା 1ରେ 0। ଯେତେବେଳେ ଦ୍ୱିଦଶ ଶବ୍ଦ ଆସିଲା 2 ମାନେ 11, ତା ପୂର୍ବରୁ 10, ତାପରେ ଯେତେବେଳେ 21 ଆସିଲା, ତା ପୂର୍ବରୁ 20 ହେଇକି ବସିଲା। କହିବାର କଥା ହେଉଛି, ଏଇ ଯେଉଁ ଶବ୍ଦ ବ୍ରହ୍ମ ଗୁଡ଼ିକ ବ୍ରହ୍ମ ହିଁ ସୃଷ୍ଟି ଏଇ ମାନେ କରିଥିଲେ। ତା ପରେ ସେ କ'ଣ ହେଇଛି ନା ଶବ୍ଦ ଗୁଡ଼ିକ ବିଭିନ୍ନ ପ୍ରକାର ସୂତ୍ରରେ ପରିଣତ ହେଇଛି। କିନ୍ତୁ ଘଟଣା ହେଉଛି, ଯଦି ଏ ଶବ୍ଦ ବ୍ରହ୍ମ ସୃଷ୍ଟି ନ ହେଇଥାନ୍ତା, ତାହେଲେ ସୂତ୍ର ଆସିପାରିନଥାନ୍ତା। କିନ୍ତୁ ଶୂନ୍ୟ ବା ଶୂନର କଳ୍ପନା ବ୍ୟତୀତ ସଂଖ୍ୟାର ସୃଷ୍ଟି ହେଇପାରିନଥାନ୍ତା। ସଂଖ୍ୟାର କଳ୍ପନା ବ୍ୟତୀତ ଶୂନ ବି ସୃଷ୍ଟି ହେଇପାରିନଥାନ୍ତା। ଯଦି ସେ ଶୂନ ଜାଗାରେ ଆଉ ଗୋଟେ ସାଙ୍କେତିକ ଶବ୍ଦ ବସେଇଥାନ୍ତେ 9 ପରେ, ତାକୁ ଆମେ 10 ବି ଗ୍ରହଣ କରିଥାନ୍ତେ। କିନ୍ତୁ ସେତେବେଳେ ଯେଉଁ ମହର୍ଷି, ଯେଉଁ ପଣ୍ଡିତ ବା ଯେଉଁ ଋଷିମାନେ ଏହାକୁ ଗ୍ରହଣ କଲେ ଶୂନଟାକୁ ଗୋଟେ ଶବ୍ଦ ବ୍ରହ୍ମ ରୂପରେ, ମାନେ 9 ପରେ ଶୂନ ବା ଶୂନ ଆଗରୁ ଯେଉଁଟା ବସାଗଲା, ସେଇଟା ହେଉଛି ବ୍ରହ୍ମ ରୂପରେ ବା ଦର୍ଶନ ସାହିତ୍ୟର ବ୍ରହ୍ମ ସଦୃଶରେ ବସାଗଲା। ଏ ଶୂନ କଳ୍ପନା କରାଗଲା। କହିବାର କଥା ହେଉଛି, ଏଇ ଯେଉଁ ଶବ୍ଦ ବ୍ରହ୍ମ ବସା ମାନେ ହେଲା, ଆଜିରେ 9 1 9 0 ପରେ ଆସିଲା, ପୁଣି 9ର ପୂର୍ବରୁ ଆସିଲା। କହିବାର କଥା ହେଉଛି, ବ୍ରହ୍ମା ଯେତେବେଳେ ଏଇ ବିଦ୍ୟା ରଚନା କଲେ, ଚାରୋଟି ବିଦ୍ୟା ସୃଷ୍ଟି କଲେ। ପ୍ରଥମ ମିଶାଣ, ଫେଡ଼ାଣ, ଗୁଣନ। ମିଶାଣରେ କ'ଣ କରାଗଲା ନା 1ରେ 1 ମିଶିଲେ 2, 2 2 2 2 6, ବା 1 1 1 1 5ଟା 1 5, 3 2 5, 2 2 2 1 5, ଏହି ରୂପରେ ଏଗୁଡ଼ା ଏହାର ଇଏ ସ୍ୱତନ୍ତ୍ରତା ଏ ମିଶାଣ ଫେଡ଼ାଣ ରହିଲା। କିନ୍ତୁ ଗୁଣନ ଫଳରେ କ'ଣ ରହିଲା ନା ମାନେ 5 3 15, 5ଟା ଏଠି 3 ଭାବରେ ବା 3ଟା 5 ଏଠି ସମଷ୍ଟିରେ 15 ହେଉଛି। ତେଣୁ ଏଠି ମିଶାଣ ପଣଟା ହିଡେନ୍ ବା ଲୁଚିକି ରହିଥିବାରୁ ଆକୁ ଆମେ 15 କହୁଛେ। ଆର ସୂତ୍ର କ'ଣ ସୃଷ୍ଟି ହେଲା ନା 3 ପଞ୍ଚା 15। ଯଦି 5 ତିରି ହେଇଯାନ୍ତା, ତାହେଲେ ଏଠି କ'ଣ ହେଇଯାନ୍ତା ନା 5 3, 3ଟା 5 15। କିନ୍ତୁ 3 ପଞ୍ଚା ହେଲା ବେଳକୁ କ'ଣ ହେଲା ନା 5ଟା 3 ହେଲେ 15। ଏପାଖେ 5 ଥିବାରୁ 5ଟା 3 ହେଲେ 15, ଏବେ 3ଟା 5 ହେଲେ 15। ଏଇଟାକୁ ଆମର ଗାଣିତିକ ସୂତ୍ରରେ କ'ଣ କରାଗଲା? ଆମେ ୟାକୁ ଗୋଟେ ସୂତ୍ର ତିଆରି କଲେ, ତାକୁ ଗଣିତ କୁହାଗଲା। ଆଉ 3ଟା 5 ମିଶାଇଲେ ନାହିଁ ବା 3 5ଟା 3 ମିଶାଇଲେ ନାହିଁ, ତାର ସୂତ୍ର ହେଲା କ'ଣ ହେଲା ନା ଗୁଣନ ସୂତ୍ର ବାହାରିଲା। ଏଥିରେ ମିଶାଣଟା ଲୁଚିକି ରହିଲା। ସେମିତି ଗୁଣ ହରଣ ସୂତ୍ରରେ କ'ଣ କରାଗଲା ନା ଗୁଣନ ରହିଲା, ଫେଡ଼ାଣ ରହିଲା। ମନେକର 16 ରହିଲା, 5 ତିରି 15। 16କୁ ଯଦି 5ରେ ଆମେ ହରିବା, 5 ତିରି 15, 16ରୁ 15 ଗଲେ 1 ରହିଲା। ତେଣୁ ଏଥିରେ ଗୁଣନ ରହିଲା ଏବଂ 16ରୁ 15 ଗଲେ ଫେଡ଼ିଦେଲେ 1 ରହିଲା। ଯଦି ଆମେ ଏଇ 1 ଯେଉଁ ରହିଲା ସେଥିରେ ପୁଣି 15 ମିଶାଇଦେବା, ହେଲେ କେତେ ହେବ? ପୁଣି 16 ହେବ। ତେଣୁ ଏଇଠି 16 ପର୍ଯ୍ୟନ୍ତ ସାଙ୍କେତିକ ଗଣନା ରହିଲା, ସେଗୁଡ଼ିକ ହେଉଛି ଲୁଚିକି ରହିଲା ମିଶାଣ ପଣ। ସେମିତି ଫେଣାରେ କ'ଣ ହେଉଛି ନା 16ରୁ 15 ଗଲେ 1। ତେଣୁ ଏଥିରେ କ'ଣ ହେଲା? ମିଶାଣ ଫେଣାଣ ପଣରେ କ'ଣ ହେଉଛି ନା ଫେଣାଣ ପଣଟା ଗୋଟେ ସ୍ୱତନ୍ତ୍ର ସୂତ୍ର ହେଇଯାଉଛି। ଯଦିଓ ମିଶାଣ ଲୁଚିକି ରହିଛି 16 ପର୍ଯ୍ୟନ୍ତ ଗୋଟେ ଗାଣିତିକ ସୂତ୍ର, କିନ୍ତୁ 15 ହେଉଛି ତା'ର ମାଇନସ୍ ହେଉଛି, ତେଣୁ 1 ରହୁଛି, ସ୍ୱତନ୍ତ୍ରତା ରହିଛି। କିନ୍ତୁ ମିଶାଇ ଦେଲେ 15ରେ 1, 16 ପୁଣି ହେଇଯାଉଛି ପୂର୍ଣ୍ଣ ସଂଖ୍ୟା, ପୁଣି ମିଶାଣ ହେଉଛି। ତା ସୂତ୍ର ହେଲା କ'ଣ? ଫେଣାଣ ପଣ ସୂତ୍ର ହେଲା ନା 15ରୁ 16ରୁ 15 ଗଲେ 1, ତେଣୁ 1 ବଢ଼ୁଛି। ତେଣୁ ଇଏ ହେଉଛି ସବୁଥିରେ ମିଶାଣ ଲୁଚିକି ରହୁଛି, ମିଶାଣ ତା'ର ଗୋଟେ ସ୍ୱତନ୍ତ୍ରତା ରଖିଛି, କିନ୍ତୁ ତା'ର ନୂତନ ନୂତନ ସୂତ୍ର ସୃଷ୍ଟି କରାଗଲା। ତେଣୁ ଏଥିରୁ ଆମେ କହୁଛେ ଯେ ନା ସେହିପରି ଗଣିତରେ 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଆମେ ଭାଷା ଜଗତରେ ଅକ୍ଷର କହିବା, ଯାହା 6ରୁ 9 କହିବା ସେଇଆ ଅଟେ। ତେଣୁ କିନ୍ତୁ ଗଣିତ ସୃଷ୍ଟି ପ୍ରାରମ୍ଭରେ ଅନେକ ସୂତ୍ର ସୃଷ୍ଟି ହେଲା। ସେଥିରେ କ'ଣ ହେଲା ନା ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଏଇ ଯେଉଁ କଥା କହିଲି, ଏଇ ଚାରୋଟି ଗଣିତ ହେଉଛି ମୂଳ ଅଂଶ। ୟା ପରେ ଅନେକ ସୂତ୍ର ଆଜି ଯାଏଁ ସୃଷ୍ଟି ହୋଇଛି। ଯେମିତି ବିଭିନ୍ନ ପ୍ରକାର ଗାଣିତିକ ସୂତ୍ର, କଷ୍ଟ ତା ଦେହରେ ସାଇନ୍ସଟା କୁହାଯାଉଛି ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସୂତ୍ର, ଅନେକ ଅନେକ ସୂତ୍ର ସୃଷ୍ଟି ହେଇଛି। କିନ୍ତୁ ଆମେ ଏଇଥିରୁ ଜାଣିଲେ ଯେ ମନ ଭିତରେ ଯେଉଁ ଗଣୁଥିବା ଜିନିଷକୁ ଆମେ ଏକୁ ଗଣନ କୁହାଗଲା। ତେଣୁ ଗଣନରୁ ଗଣିତ ଶାସ୍ତ୍ର ବା ଗଣିତ କୁହାଗଲା। କିନ୍ତୁ ଆମେ ଏହାର ଗୋଟେ ସଂଜ୍ଞା ନିର୍ଣ୍ଣୟ କଲେ କ'ଣ ନା ଗଣୁଥିବା ବସ୍ତୁର ସମଷ୍ଟିକୁ ହିଁ ଗଣିତ କୁହାଯାଏ। ଏ ଗଣିତ କାହାକୁ କୁହାଗଲା ନା ଯେଉଁ ସମଷ୍ଟି ବାଚକ, ପ୍ରଥମ ଯେଉଁ ମିଶାଣ ଶବ୍ଦ ବା ମିଶାଣ ଜିନିଷ ସୃଷ୍ଟି କରାଗଲା, ସୂତ୍ର ଆସିଲା, ସେଇ ଗଣକ ହେଉଛି ଗଣିତ। ତେଣୁ ଗଣୁଥିବା ବସ୍ତୁର ସମଷ୍ଟିକୁ ହିଁ ଗଣିତ କୁହାଯାଏ। ତେଣୁ ଏଠି ଆମେ ଏହି ବିଷୟରେ ଜାଣିଲେ। କିନ୍ତୁ ଆମର କହିବାର ଉଦ୍ଦେଶ୍ୟ ହେଉଛି ବର୍ଗମୂଳ ଟା ହେଉଛି ଆମର କର୍ଣ୍ଣର, ଘରର କର୍ଣ୍ଣର ପାଇଁକି ଏ ସୂତ୍ର ଦରକାର। ଯଦି ଘରର କର୍ଣ୍ଣର ବାହାର କରିବାକୁ ଗଲେ ଆମ ସୂତ୍ର ଆମେ କହିଲେ ଗୋଟେ ଘରଟି କରିବାକୁ ଗଲେ ତା'ର ଚାରିବାହୁ 90 ଡିଗ୍ରୀ ହେବା ଦରକାର, ତା'ର କର୍ଣ୍ଣର ଗୁଡ଼ାକ ଠିକ୍ ରହିବା ଦରକାର। ତେଣୁ ଏଥିରେ ଯଦି ବର୍ଗମୂଳ ଆଣିବାକୁ ହେଲେ ଆମକୁ କ୍ଷେତ୍ରଫଳକୁ ଯିବାକୁ ପଡ଼ିବ ବା ସ୍କୋୟାର ଫୁଟକୁ ଯିବାକୁ ପଡ଼ିବ। ସ୍କୋୟାର ଫୁଟର ବର୍ଗମୂଳ ବା ରୁଟ୍ ଓଭର ହିଁ ହେଉଛି ଘରର ଫୁଟ ଏବଂ ଇଞ୍ଚ, ଏ କେତେ ଲମ୍ବ ହେବ, କେତେ ଫୁଟ ହେବ। ତେଣୁ ଆମେ ୟା ଉପରେ ଏଇନା ଆରମ୍ଭ କରୁଛେ। କ'ଣ କରୁଛେ ନା ଆମେ ଗୋଟେ 13 ଫୁଟ 3 ଇଞ୍ଚ 3 ପା ଗୋଟେ ପ୍ରସ୍ଥ ଏବଂ 23 ଫୁଟ 8 ଇଞ୍ଚ 1 ପାର ଗୋଟେ ଲମ୍ବ ଏବଂ ପ୍ରସ୍ଥ ନେଉଛେ ଗୋଟେ ଘର ପାଇଁକି। ତାର ଲମ୍ବ ହେଲା 23 ଫୁଟ 8 ଇଞ୍ଚ 1 ପା, ପ୍ରସ୍ଥ ହେଲା 11 ଫୁଟ 3 ଇଞ୍ଚ 3 ପା। କହିବାର କଥା ହେଉଛି ଏଠି ଆମ ସୂତ୍ର କହୁଛି, ବର୍ଗମୂଳର ସୂତ୍ର କ'ଣ କହୁଛି, ମାନେ ବର୍ଗମୂଳ ନୁହେଁ, କ୍ଷେତ୍ରଫଳର ସୂତ୍ର କ'ଣ, ବର୍ଗମୂଳର କ୍ଷେତ୍ରଫଳର କ'ଣ କହୁଛି ନା ଲମ୍ବ ଇଣ୍ଟୁ ଲମ୍ବ ଯାହା ରହିବ ହେବ, ମାନେ ଗୁଣନଫଳ, ଏବଂ ପ୍ରସ୍ଥ ଇଣ୍ଟୁ ପ୍ରସ୍ଥ ବା ପ୍ରସ୍ଥ ଗୁଣନ ପ୍ରସ୍ଥ ଯାହା ତା'ର ଗୁଣଫଳ ହେବ ତାକୁ ମିଶାଇ ଦେଲେ ତା'ର ବର୍ଗମୂଳ ଯାହା ରହିବ ଭାଗ ବର୍ଗଫଳ ପଡ଼ିବ, ବର୍ଗ ଶେଷଫଳ, ତାହାର ଫୁଟ ଏବଂ ଲମ୍ବ। କହିବାର କଥା ହେଉଛି, ଏଠି ଯଦି ଆମେ ସୂତ୍ର ହେଉଛି ଏଇଆ, 23 ଫୁଟ 8 ଇଞ୍ଚ ଏକ ପାକୁ 23 ଫୁଟ 8 ଇଞ୍ଚ ଏକ ପାରେ ଗୁଣିବା। 23 ଫୁଟ 8 ଇଞ୍ଚକୁ 23 ଫୁଟ 8 ଇଞ୍ଚରେ ଗୁଣିଲେ କ'ଣ ନା, 23 କି 23ରେ ଗୁଣିଲେ କେତେ ହେବ? 529। 8କୁ 8ରେ ଗୁଣିଲେ କେତେ ହେବ? 64। 1କୁ 1ରେ ଗୁଣିଲେ 1। ତେଣୁ 23 ଫୁଟ 8 ଇଞ୍ଚ ଏକ ପା ଗୁଣନ, ତା ତଳକୁ ଲେଖିବା 23 ଫୁଟ 8 ଇଞ୍ଚ ଏକ ପା। ତ 23ରେ 23 ଗୁଣିଲେ କେତେ ହେଲା? 29 ଫୁଟ, 529 ଫୁଟ। ଆଉ 8କୁ 8ରେ ଗୁଣିଲେ 64 ଇଞ୍ଚ। ଆଉ 1କୁ 1 ଗଲେ 1 ଗୁଣିଲେ 1। ଆଉ ତେଣୁ ଏଠି ହେଲା, ତେଣୁ 64 ଯେତେବେଳେ ରହୁଥିବାରୁ ଇଞ୍ଚ, ତେଣୁ ଆମେ ଜାଣିଛେ 1 ଫୁଟକ 12 ଇଞ୍ଚ। ତେଣୁ ଆମେ 64 ଇଞ୍ଚକି ଯଦି ଫୁଟକୁ ଆଣିଲେ, ଆମେ 12 ହେଲେ ଫୁଟ ଆସିବ। 64କୁ 12 ହେଲେ 12 ପଞ୍ଚା 60 ପଡ଼ିକି 4 ବଲା, 4 ହେଲା ଇଞ୍ଚ ଆଉ 5ଟା ଫୁଟ। 5ଟା ଫୁଟଟା ଫୁଟରେ ମିଶିଗଲେ 29 ହେଲେ, 529 ହେଲେ ମିଶିଗଲେ ଫୁଟ ନା 534 ଫୁଟ। 4 କି 4 ଇଞ୍ଚ ରହିଲା, 1କୁ 1 ରହିଲା। ସେମିତି 11 3 3 ପ୍ରସ୍ତ କ'ଣ କରିବା? ଗୁଣିଆ ନା 11 ଇଞ୍ଚ 3 ପା, ତା ତଳକୁ ଲେଖିବା 11 ଇଞ୍ଚ, 11 ଫୁଟ 3 ଇଞ୍ଚ, 11 ଫୁଟ 3 ଇଞ୍ଚ କି ଆମେ ଗୁଣିବା। କ'ଣ ହେଲା? 11 11 221 ଆଉ ଫୁଟ 3 3 9 ଇଞ୍ଚ, 3 3 9 ପା। ତେଣୁ ଆ ଦେହରେ 9ରୁ ବା 12ରୁ ଅଧିକା ଇଞ୍ଚ ନଥିବାରୁ ଇଏ ଯାହାକୁ ସେୟା ରହିଲା। ତେଣୁ ଆମେ 221 ଫୁଟ ଆଉ 9 ଇଞ୍ଚ 9 ପାକୁ ଆମେ କ'ଣ କରିବା? 534 ଫୁଟ 4 ଇଞ୍ଚ 1 ପାରେ ମିଶାଇବା। ତେଣୁ 534 ଫୁଟ 221 ଫୁଟକୁ ଆଗ ମିଶାଇବା। ମିଶାଇଲେ କେତେ ହେଲା? 555 ଫୁଟ। ତେଣୁ ଆମର ଯେଉଁ ଇଞ୍ଚ ରହିଛି, ତାର 4 ଇଞ୍ଚ, ଆର 9 ଇଞ୍ଚ, ଇଏ ହେଲା 13 ଇଞ୍ଚ। ତେଣୁ ଫୁଟକ 12 ଇଞ୍ଚରୁ ଅଧିକା ହେଇଥିବାରୁ, ତେଣୁ ଫୁଟକ 12 ଇଞ୍ଚ, ତେଣୁ ଆଉ ଗୋଟେ ଇଞ୍ଚ ବଳି ପଡ଼ୁଛି। ତେଣୁ ଫୁଟଟା ଫୁଟ ଦେହରେ ମିଶିଗଲେ 556 ଫୁଟ 1 ଇଞ୍ଚ। ଏପେକେ ରହିଲା 5 9 1 10। ଆମେ ଆଗରୁ ଜାଣିଛେ ଇଞ୍ଚକ 4 ପା। ତେଣୁ ଏଠି 10 ରହିଲେ 2 ଇଞ୍ଚ 1 ପା। ତେଣୁ 2 ଇଞ୍ଚଟା ଇଞ୍ଚରେ ମିଶିଗଲା, 1 ପା 1 ରହିଲା। ତେଣୁ 556 ଫୁଟ 3 ଇଞ୍ଚ 1 ପାର ଘର। ତେଣୁ ଆମର ଯେତେ ବର୍ଗମୂଳ ବାହାର କରିବା, ଆମର ଏଠି ଇଞ୍ଚ ଏବଂ ପା ଦରକାର ନାହିଁ, କାରଣ ଦୀର୍ଘ ପ୍ରସ୍ଥ କ୍ଷେତ୍ରଫଳରେ କେଉଁଠି କେତେ ଫୁଟରେ ଆମର ଆସିବ, ଫୁଟେ ଆସିବ। ତେଣୁ ଏଠି ଇଞ୍ଚିରେ ନଖଟେ ଥୋଇଲେ ବା ଆଖି ବାଳଟେ ଥୋଇଲେ ସେତିକି ଜାଗା ଆସିବ ନାହିଁ। ତେଣୁ ଏହାର ଆବଶ୍ୟକତା ନାହିଁ। ଏଠି କହିବାର ଅର୍ଥ ହେଉଛି ଯେ 556ଟାକୁ ନେବା, 500, ହଁ, କ୍ଷମା କରିବେ, 756ଟାକୁ ଆମେ ନେବା। ସେତିକି ହେଉଛି ବର୍ଗ ସ୍କୋୟାର ଫୁଟ। ଏହାର ରୁଟ୍ ଓଭର କେତେ? ରୁଟ୍ ଓଭରକୁ ବାହାର କରିବାକୁ ଗଲେ କେମିତି ତାର ସୂତ୍ର? ତେଣୁ ଏଇ କହିବାର ଅର୍ଥ ହେଉଛି, ଏଇଥିରେ କ'ଣ ହେଉଛି, ଏ ବର୍ଗ ମୂଳରେ ଚାରୋଟି ସୂତ୍ର ଅଛି। ଚାରୋଟି ସୂତ୍ର କ'ଣ ନା ମିଶାଣ ଅଛି, ଫେଡ଼ାଣ ଅଛି, ହରଣ ଅଛି, ଗୁଣନ ଅଛି। ଯିଏ ବର୍ଗମୂଳ ସୃଷ୍ଟି କରିଛନ୍ତି, ପ୍ରଥମ ଗୋଟେ ନୂତନ ସୂତ୍ର ଆମକୁ ଆଣିକି ଦେଇଛନ୍ତି, ତାଙ୍କ ପାଖରେ ସେ ବି ଧନ୍ୟ, କାରଣ ସେ ସୂତ୍ର ସୃଷ୍ଟି ନ କରାଯାଇଥାନ୍ତା, ଆମେ ଏ କର୍ଣ୍ଣର ବା କୋଣ ବିଷୟରେ ଜାଣିପାରିନଥାନ୍ତେ। ବିଭିନ୍ନ ପ୍ରକାର ମେକାନିକାଲ ଜିନିଷରେ ବି ଏ ବର୍ଗମୂଳର ଆବଶ୍ୟକତା ରହିଛି। ଟୁଲ୍ ଜିନିଷ ଗୁଡ଼ାକରେ ଯେଉଁ କାମ ହେଉଛି ବିଭିନ୍ନ ପ୍ରକାର, ସେଥିରେ ଦରକାର ହେଉଛି। ତେଣୁ ଆମେ ଏଇନା ଯେଉଁ 756 ଫୁଟ ଯେଉଁ କ୍ଷେତ୍ରଫଳ ରହିଛି, ତାକୁ ଆମେ ସ୍କୋୟାର ଫୁଟରେ ବା କ'ଣ ଇଏ ତା ରୁଟ୍ ଓଭର ବାହାର କଲେ ଆମକୁ ଯେଉଁ ବର୍ଗ ଫଳ ପଡ଼ିବ, ସେଇଟା ହେଉଛି ଫୁଟ ଲମ୍ବ କର୍ଣ୍ଣର, ଏବଂ ଯେଉଁଟା ତାର ବର୍ଗ ଶେଷ ରହିବ ସେଇଟା ହେଉଛି ଇଞ୍ଚ। ତାହେଲେ କ'ଣ ହେବ ନା, ଆମେ ସବୁବେଳେ ଜାଣିଛେ ଯେ ଆମକୁ ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ଦିଆହେଇଛି, ଏଥିରେ ଯେମିତି ହରଣରେ 16 ଦିଆହେଲା, 3 ପଞ୍ଚା 15, 3 ଅଛି, 16କୁ ହରିବ। ଆମେ ଜାଣିଲେ 3ରେ 3 ପଣିକାରେ 3 ପଞ୍ଚା 15 ହେଲେ ହେଇଯାଉଛି। କିନ୍ତୁ ଏଥିରେ ସେମିତି କିଛି ନାହିଁ, କେବଳ ପୂର୍ଣ୍ଣ ସଂଖ୍ୟାଟା ଦିଆହେଇଛି 756 ଫୁଟ। ଆକୁ ଆମେ କ'ଣ କରିବା? ବର୍ଗମୂଳର କଥା ହେଉଛି, ପ୍ରଥମେ ଏକକ ସଂଖ୍ୟାକୁ ଦେଖିବା କେଉଁଥିରେ ବିଭାଜନ ବା ଭାଜ୍ୟ ହେଉଛି ନା କ'ଣ ନା 2 କି ଆମେ ଦେଖିବା 1ରେ 1 ହେଲେ 1, 2ରେ 2 ଗୁଣିଲେ କେତେ? 4। 1ରେ 1 ଗୁଣିଲେ 1, 3 କି 3 ଗୁଣିଲେ ହେଲା 6। ତେଣୁ 3 କି 3 ଗୁଣିଲେ 9। ତେଣୁ ଏଠି ଅଛି 7, 3 3 ଦୁଣେ 6, ତେଣୁ ହେଇପାରିବ। ତେଣୁ 2 କି 2ର ହରିଲେ କେତେ ହେଉଛି? 2 ଗୁଣେ 4 ପଡ଼ିଲେ, ଆଉ 7, 7ରୁ 4 ଗଲେ 3 ଓହ୍ଲେଇଲା, ଆଉ ରହିଲା 56 ଓହ୍ଲେଇଲା। ସେ 356 ହେଲା। ଫେଡ଼ିଦେଲେ, 7ରୁ 4 ଫେଡ଼ିଦେଲେ 3 ହେଉଛି ଏବଂ 56 56 ଓହ୍ଲେଇଲା। କିନ୍ତୁ ଏଥିରେ ମିଶାଣ ଆସୁଛି, ଯେଉଁଥିରେ ହରିବ ଯେଉଁ ସଂଖ୍ୟା 2ରେ ହରିଲେ, କିନ୍ତୁ 2 କି ବର୍ଗମୂଳ କହୁଛି ସୂତ୍ରରେ 2 କି 2ରେ ମିଶାଇବ ପୁଣି ଯେଉଁଥିରେ ହେଇଥିବ। ଯଦି 2ଟା ଅଛି ମାନେ 2ରେ ମିଶାଇବ, ହେଲା 4। ଏମିତିଆ ଗୋଟେ ସଂଖ୍ୟା ତା ଦେହରେ ଯୋଗ କରିବ ଯେଉଁଥିରେ ତାକୁ ଗୁଣିଲେ ଆମର 356 ବା 356 ତଳକୁ ହେଉଥିବ। ତେଣୁ ଏମିତି ଗୋଟେ ସଂଖ୍ୟା ଆମେ ନେବା, 4ରେ ଆମେ 7 ମିଶାଇବା, ମାନେ 7 ତା ପାଖରେ ଲେଖିବା, କେତେ ହେବ? 47। ସେମିତି 47 ପଣିକିଆରେ 7କୁ ଯଦି ଆମେ ଗୁଣୁଛେ ତାହେଲେ ଆମର ହେଉଛି 294। ତାହେଲେ 356ରେ 294 ଫେଡ଼ିଦେଲେ କେତେ ହେଉଛି? 62। ତାହେଲେ ଆମେ ଏଥିରେ ଜାଣିଲେ 2ରେ ହରିଲେ ଆମର ବା ବର୍ଗ ଫଳ କେତେ ହେଲା? 2। 7 47ରେ ଯଦି ଆମେ ହରୁଛେ କେତେ ହେଉଛି? ବର୍ଗ ଫଳ ହେଉଛି ପଡ଼ୁଛି 7, ତାହେଲେ 27 ହେଉଛି, 62 ପଡ଼ୁଛି, 27 ଫୁଟ 62। ତେଣୁ ଏଇ 62ଟା ଆମ ଦ୍ୱାରା ପ୍ରଦତ୍ତ କରାଯାଇଥିବା ଗୋଟେ ଟେବୁଲ୍, ମୁଁ ପୁଣି ସେଇଟା ଆଲୋଚନାରେ ନେଉଛି। ଏଇଟା ଆପଣ ସହାୟତା ନେଲେ ଆମେ ଜାଣିପାରିବା ଯେ ଇଞ୍ଚି ଆମେ ଏଇ ଯେଉଁ 1ରୁ 100 ଭିତରେ ଯେଉଁ ସଂଖ୍ୟା ରହୁଛି, ମାନେ ବର୍ଗ ଶେଷର ସଂଖ୍ୟା ଗୁଡ଼ିକ ଆମେ ତାକୁ ବାହାରେ ଡିଭାଇଡ଼େଡ଼ କଲେ ଯେତିକି ହେବ ତା'ର ବର୍ଗ ଇଞ୍ଚ ପଡ଼ିବ, ମାନେ ଇଞ୍ଚରେ। ତେଣୁ ଆମେ ଗୋଟେ ସହଜ ଟେବୁଲ୍ କରିଦେଇଛେ। ଆପଣ ଏଇ ଟେବୁଲ୍ ବା ସାରଣୀକି ଜାଣିବେ। ଯଦି ଆପଣ ନିଶ୍ଚିନ୍ତ ରୂପରେ ଆର ସାହାରା ନେଲେ କ'ଣ ହେବ ନା ଆପଣ ଜାଣିପାରିବେ ଯେ ଏଇ 62ଟା କେତେ ଇଞ୍ଚ ହେବ। ତେଣୁ ଆମେ ଟେବୁଲ୍ଟି କହୁଛେ, ଆମେ ଯଦି 0ରୁ 8 ଭିତରେ ଯଦି ଭାଗଶେଷ ରହେ ବର୍ଗ ମୂଳର ଶେଷ, ତାହେଲେ 1 ଇଞ୍ଚ ଧରିବେ। 0ରୁ 16 ଭିତରେ ରହିଲେ 2 ଇଞ୍ଚ ଧରିବେ। 0ରୁ 24 ଭିତରେ ରହିଲେ 3 ଇଞ୍ଚ ଧରିବେ। 25ରୁ 32 ଭିତରେ ରହିଲେ 4 ଇଞ୍ଚ ଧରିବେ। 25ରୁ 40 ଭିତରେ ରହିଲେ 5 ଇଞ୍ଚ ଧରିବେ ଏବଂ 25ରୁ 48 ଭିତରେ ରହିଲେ 6 ଇଞ୍ଚ ଧରିବେ। ସେମିତି 49ରୁ 56 ଭିତରେ ରହିଲେ 7 ଇଞ୍ଚ ଧରିବେ। 50ରୁ 64 ଭିତରେ ରହିଲେ 8 ଇଞ୍ଚ ଧରିବେ। 50ରୁ 72 ଭିତରେ ରହିଲେ 9 ଇଞ୍ଚ ଧରିବେ। 73ରୁ 80 ଭିତରେ ରହିଲେ 10 ଇଞ୍ଚ ଧରିବେ। 80ରୁ 88 ଭିତରେ ରହିଲେ 11 ଇଞ୍ଚ ଧରିବେ। 80ରୁ 96 ଇଞ୍ଚ ଭିତରେ ବା ରହିଲେ ନମ୍ବର ଆମେ ତାକୁ 12 ଇଞ୍ଚ ବା 1 ଫୁଟ ଧରିବା। କିନ୍ତୁ 100ଟାକୁ ଆମେ ଡିଭାଇଡ଼େଡ଼ 12ରେ କଲେ ପ୍ରତ୍ୟେକ ସଂଖ୍ୟା ଭିତରେ ଏଇ ଯେତିକି ସଂଖ୍ୟା ପଡ଼ିବ ତା ଭିତରେ ଗୋଟିଏ ଇଞ୍ଚ ହେଉଛି। ଆମେ ଏଥିରୁ ଜାଣିଲେ। କିନ୍ତୁ କାଲକୁଲେଟରରେ ଆମେ କ'ଣ କରୁଛେ, ଯଦି ମାଇଲେ ସେଇ 27.495 ଡଟ୍ ଡଟ୍ ପଡ଼ୁଛି, ସେଥିରେ ବି କେତେ ଇଞ୍ଚ ଦେଖାଉନି, କିନ୍ତୁ 27 ଫୁଟ ଦେଖାଉଛି, କିନ୍ତୁ ଆମର ଏଥିରେ ଦେଖାଉଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ଯଦି ଆଉ ଥରେ ଏ ଟେବୁଲ୍ କହିଦେଉଛି, ଯଦି ଆମେ ଏଇ ଟେବୁଲର ସହାୟତା ନେବା, ଆମର ବର୍ଗ ମୂଳର ଶେଷଟି ଇଞ୍ଚ ଆସିବ। କ'ଣ ନା 0ରୁ 8 ହେଲେ 1 ଇଞ୍ଚ, 0ରୁ 16 ରହିଲେ 2 ଇଞ୍ଚ, ଆଉ 0ରୁ 24 ହେଲେ 3 ଇଞ୍ଚ, ଆଉ 25ରୁ 32 ହେଲେ 4 ଇଞ୍ଚ, 25ରୁ 40 ହେଲେ 5 ଇଞ୍ଚ, 25ରୁ 48 ହେଲେ 6 ଇଞ୍ଚ, 49ରୁ 56 ହେଲେ 7 ଇଞ୍ଚ, 50ରୁ 64 ହେଲେ 8 ଇଞ୍ଚ, 50ରୁ 72 ହେଲେ 9 ଇଞ୍ଚ, 73ରୁ 80 ହେଲେ 10 ଇଞ୍ଚ, 80ରୁ 88 ହେଲେ 11 ଇଞ୍ଚ, 80ରୁ 96 ହେଲେ 12 ଇଞ୍ଚ ବା 1 ଫୁଟ। ତେଣୁ ଆ ଭିତରେ ଯଦି ବର୍ଗମୂଳର ଶେଷ ସଂଖ୍ୟା ଯେଉଁଟା ରହିଥିବ, ସେଥିରେ ଆମର ଏଠି ରହିଛି 62। ତାହେଲେ ଏଥିରେ ଆମେ ଜାଣିଲେ ଯେ 50ରୁ 64 ଭିତରେ ଥିବାରୁ ଏଇଟା 8 ଇଞ୍ଚ, କିନ୍ତୁ 27 ଫୁଟ 8 ଇଞ୍ଚ ବୋଲି ଆମେ ଜାଣିଲେ ଏ ଘରର କର୍ଣ୍ଣର। ଆମେ ତାପରେ ଆଉ ଦେଖେଇବା ସହଜ ଉପାୟରେ କେମିତି କର୍ଣ୍ଣରଟା ଆଗ ସ୍ଥିର କଲା ପରେ ଆମକୁ ହେବ, କାରଣ ବାହୁ ଗୁଡ଼ିକ ସମାନ ଥାଇପାରେ। ଆମେ ଆକୁ କାନି ମୋଡ଼ ବୋଲି କହୁ। 11 ଫୁଟ 3 ଇଞ୍ଚ 3 ବା 28, 23 ଫୁଟ 8 ଇଞ୍ଚ 1 ପା ବାହୁ କେଉଁଠି ମୋଡ଼ ହେଇଥିବ ନା, ସେ ମୋଡ଼କୁ ସିଧା କରିବା ପାଇଁକି 9 ଡିଗ୍ରୀ ଏ ବାହୁ ଗୁଡ଼ାକ କରିବା ପାଇଁକି ଏଙ୍ଗେଲ ପୁରା 9 ଡିଗ୍ରୀ ଏଙ୍ଗେଲ, ଆଉ କର୍ଣ୍ଣର ଗୁଡ଼ା 90 ଡିଗ୍ରୀ କରିବାକୁ ଗଲେ ଆମକୁ କର୍ଣ୍ଣରଟା ଆଗ ଦରକାର, ନହେଲେ ଘର କ୍ରାକ୍ ହେଇ ଭାଙ୍ଗିଯିବ। ସେଇ ଯୋଗୁଁ ଆମେ କ'ଣ କରୁଛେ, ଏଇ ବର୍ଗମୂଳର ସାରଣୀର ସହାୟତା ନେଉଛେ। ନିଶ୍ଚିନ୍ତ ଆମେ କର୍ଣ୍ଣର ବାହାର କରିବା ଏବଂ କର୍ଣ୍ଣରର ସୂତ୍ର ଆଉ ଥରେ କହୁଛେ, ଲମ୍ବ ଗୁଣନ ଲମ୍ବ ପ୍ରସ୍ଥ ଗୁଣନ ପ୍ରସ୍ଥ, ଦୁଇ ଜଣଙ୍କର ଗୁଣଫଳ ମିଶାଣ ବର୍ଗମୂଳ। ଏଇଟା ହେଉଛି କର୍ଣ୍ଣରର ସୂତ୍ର।